ଆନ୍ତର୍ଜାତୀୟ ପଞ୍ଚମ କୋଣାର୍କ ସାଇକେଲ ଯାତ୍ରା ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଣାର୍କଠାରୁ ବାହାରି କନ୍ଧମାଳ ଓ ନୟାଗଡ଼ ଜିଲ୍ଲା ଦେଇ ଗତକାଲି କୋରାପୁଟର ଉଚ୍ଚତମ ଶୃଙ୍ଗ ଦେଓମାଳିରେ ପହଞ୍ଚିଥିଲା। ଆନ୍ତର୍ଜାତୀୟ ସାଇକେଲ ଚଳାଳି ମଧୁସୂଦନ ମିଶ୍ରଙ୍କର ନେତୃତ୍ୱରେ ଏକ 40 ଜଣିଆ ଟିମ୍ ସେଠାରେ ପହଞ୍ଚି ସଫାଇ ଅଭିଯାନ କରିଥିଲେ। ସେଠାକାର ଆଦିବାସୀ ଯୁବକମାନେ ସାମିଲ ହେବା ସହ କୋରାପୁଟ ଜିଲ୍ଲାପାଳ ଓ ଏସ୍ପି ମନୋବଳ ବଢ଼ାଇଥିଲେ।
सारे राइडर्स को दिया कि टाइम का कोई बहुत ज्यादा डिफरेंस नहीं था। अगर इनके पास वही उसी तरह की साइकिल होती जो हमारे राइडर्स के पास थे, तो वास्तव में मुझे लग रहा था शायद हो सकता है ये जीत जाते।
ଯିଏ ରହିଛନ୍ତି ରୁଟ୍ସ ଅଫ୍ ଓଡ଼ିଶାର ଚେୟାରମ୍ୟାନ୍ ରହିଛନ୍ତି ସୁଧୀର ଦାସ, ବର୍ତ୍ତମାନ ତାଙ୍କୁ ସ୍ମରଣ କରିଛନ୍ତି।
କୋରାପୁଟରୁ ସୁକାନ୍ତ ପ୍ରଧାନଙ୍କ ରିପୋର୍ଟ, ଦୁନିଆ ହାଲଚାଲ।